ସବୁ ଚାପ୍ଟର କରିଦେଇଛ? ହଁ, ପରୀକ୍ଷା କେମିତି ହେବ ଆଜି? ମୋର ଏଇ ବେକର ଏଇଠି ଦେଖନ୍ତୁ, ଏଇଠି ପ୍ରୋବ୍ଲେମ୍ ହେଉଛି, ପ୍ଲସ୍ ପେଚାରେ ବି ଅଛି। ଡକ୍ଟର ନେଇଗଲା 300 ଆଉ ମେଡ଼ିସିନ ନେଲା 700 ମେଡ଼ିସିନ। ବାପୁନୁ କାହିଁକି ଭାତ ଖାଉଛି? ରୁଟି ଖାଇବା କଥା, ଭାତ କାହିଁକି ଖାଉଛି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସୋମବାର। ଆଜି ଆମ ବାପୁନର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ପ୍ରଥମ ଆଜି ତାର ମ୍ୟାଥମେଟିକ୍ସ ଅଛି। ତ ତାକୁ କାଲି ରାତିରେ ବହୁତ ପଢ଼ାଇ ଦେଇଥିଲି ମୁଁ। ବର୍ତ୍ତମାନ ସେ ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ସ୍କୁଲ ତାକୁ ନେଇକି ଯିବି। ପରୀକ୍ଷାରେ ସେ କ'ଣ କରିବ ଦେଖିବା। ମ୍ୟାଥମେଟିକ୍ସ ସବୁ ଚାପ୍ଟର କରିଦେଇଛ? ହଁ, ପରୀକ୍ଷା କେମିତି ହେବ ଆଜି?
ବଢ଼ିଆ।
ବଢ଼ିଆ ନା? ମୁଁ ଯାହା କହିବ, ବାବା ମୁଁ ସବୁ କରିଦେଇଛି। କ'ଣ କ'ଣ କୋଶ୍ଚିନ୍ ଆସିଲା ମୁଁ ସବୁ ମନେ ପକେଇ କହିବ। ହଁ, ହେଲା ଯିବ।
ମୁଁ ଗୋଟେ ମୋ କପି ଅଛି, ସେଇଟା ଲେଖିଦେମି।
ନା ନା, ଲେଖିବନି କିଛି, ଟାଇମ୍ ଚାଲିଯିବ। ତମେ ଆଗେ ପରୀକ୍ଷା କରିଦେଇଦେବ, ହେଲା? ଲେଖିବନି? ହଉ।
ଯୋଉଟା ଏକ୍ଜାମ କରିବେ ଆଗେ, ସେ ସବୁ କିଛି କରିବୁ, ମାନେ ଛାଡ଼ିବୁନି, ସବୁ କରିବୁ।
ହୁଁ। ହୁଁ।
ଏଟା କଣ? ଏଠି କଣ ପୋଷ୍ଟ ଅଫିସ ଖୋଲା କି?
ହଁ, ତ କରିଦେଇଦେ। କିନ୍ତୁ କ'ଣ ଛାଡ଼ିବୁନି, କୋଶ୍ଚିନ୍ ଆଗେ ଭଲସେ ପଢ଼ିବୁ କ'ଣ ଦେଇଛି, ବୁଝିଲି ନା?
ନ ପଢିବାନେ ମ୍ୟାଡାମକୁ ପଚାରିବ ଏ କ୍ୱେଶ୍ଚନଟା କଣ।
ଇନକ୍ରିଜ୍। ହଁ, ପ୍ଲସ୍ ମାଇନସ୍ରେ ତୁ ଭୁଲି ଯାଉଛୁ। ଦେଖିବୁ ପ୍ଲସ୍ ଚିହ୍ନ ଦିଆଯାଇଛି ନା ମାଇନସ୍ ଚିହ୍ନ? ପ୍ଲସ୍ ନେ ଯୋଡ଼ି ଦେବୁ, ମାଇନସ୍ ଥିଲେ।
ଘରେ
ହଁ, ଚାଲ ବସ ବସ ବସ।
ବସ ବସ ବସ।
ମା ଜୋତା ପିନ୍ଧିଦେବ ଜଲ୍ଦି, ମନେ ପାଇ ସବୁ କରିବ ଭଲ କିନି।
ମଉସା।
ବାପା କାଲି ତୋତେ 200 କନ୍ତରୁ କୋଶ୍ଚିନ୍ ମ୍ୟାଥମେଟିକ୍ସର କରିଦେଇଛନ୍ତି, ଆଉ ୟା ପରେ କେତେ କୋଶ୍ଚିନ୍ କରିବି ମୁଁ? ଆଉ କରିହେବନି।
କାଲି ଟିକେ କହୁଥିଲି ତେଲ ମାରିନି ପାଦରେ, 2 ଦିନ ହେଲାଣି ମାରି ପାରୁନି, ପାଦ ସବୁ ଫାଡ଼ି।
ଚାଲ, ମୁଁ ଗାଡ଼ି ଖୋଲୁଛି, ଯିବା।
ବାଇକି।
ଆଁ, ବାଇକ୍ ନାଇଁ, ଆମେ ସ୍କୁଟିରେ ପଳେଇବା, ଚାଲ।
ବାଇକି। ସବୁଦିନ।
ହଁ, ସ୍କୁଟିଟା ଚାଲିବ ମା, ଚାଲିବ ମା। ବାଇକ୍ଟା କ'ଣ ହବ ନା, ବାପା ପୋଛି ଦେଉଛନ୍ତି, ତେଲ ଟିକେ ନାହିଁ ବାଇକ୍ରେ।
ବାଇକରୁ ତେଲ ଟିକେ ନାହିଁ, କଣ କରିବା ତେଲ।
ହେଲା, ଚଲ। ବାପୁନ ମୋର ଏବେ ସ୍କୁଲ ପଳେଇଲା। ଦେଖନ୍ତୁ, ତାର ଏକ୍ଜାମ୍ ଦେବ, ବର୍ତ୍ତମାନ ଯିବ। ବାଏ ବାଏ, ଯାଅ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଗଲିଣି, ବର୍ତ୍ତମାନ ଅଫିସ୍ ଯିବା ଖାଇକି। 10ଟା ହେଇଗଲାଣି। କ'ଣ କ'ଣ ଆଜି ହେଇଛି ତରକାରୀ ଦେଖିବା। ଭାତରେ ଟିକେ ଘିଅ ପକେଇଦେ। ଘିଅର ଭାତ ହେଲେ ବହୁତ ଭଲ ଲାଗେ। ଭାତ ସାଙ୍ଗେ ସାଙ୍ଗେ ଫଟାଫଟ ପଳେଇବ। ହଁ, ଟିକେ ମିକ୍ସଚର୍ ଦିଅ। ଦେଖନ୍ତୁ, ମୋର ଖାଇବା ସବୁ ଆସିଯାଇଛି। କ'ଣ କ'ଣ ଅଛି? ଡାଲି, ଇଏ ବିଲାତି ଦହି ଟିକେ ଖଟା, ଭଜା, ଶାଗ, ଭାତ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା, ଖାଇକି ପୁଣି ଅଫିସ୍ ଯିବା। ଆଉ ତ ଫ୍ରେଣ୍ଡସ୍, ଖାଇବାଟା ପୁରା ଟେଷ୍ଟି ଟେଷ୍ଟି ହେଇଛି, ସବୁ ଭଲ ଲାଗୁଛି, ଟେଷ୍ଟ ଅଛି। ବିନା ପିଆଜ ରସୁଣରେ ଏବେ ଖିଆ ହେଉଛି ନା 5 ଦିନ ଆମର, କାହିଁକିନା ଆପଣଙ୍କୁ କହିଥିଲି ମୁଁ କି ପଞ୍ଚୁକ ଚାଲିଛି। ତ ତା ସହିତ କ୍ଷୀରି ବି ଟିକେ ଅଛି, ଖାଇବା ପଛରେ। ବର୍ତ୍ତମାନ ଖାଇବାଟା ଭଲ ହେଇଛି, ଟେଷ୍ଟ କରିବା। ଭଲ ହେଇଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଫିସରୁ ଆସିଗଲିଣି। ମୁଁ ଟିକେ କ୍ଲିନିକ୍ ଆସିଛି ସ୍କିନ୍ ସ୍ପେଶାଲିଷ୍ଟ ପାଖକୁ, କାହିଁକିନା ମୋର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଅଛି, ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଇସା ଡିପୋଜିଟ୍ କରିଦେଲି 300 ରୁପିଆ ତାଙ୍କର। ଡକ୍ଟର ଏବେ ଆସିନାହାନ୍ତି, 6:30 ବେଳୁ ଆସିଲା ପରେ ମୁଁ ଦେଖେଇକି ଯିବି। ବହୁତ ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ମୋର ଏଇ ବେକର ଏଇଠି ଦେଖନ୍ତୁ, ଏଇଠି ପ୍ରୋବ୍ଲେମ୍ ହେଉଛି, ପ୍ଲସ୍ ପେଚାରେ ବି ଅଛି। ତ ତାକୁ କମ୍ପ୍ଲିଟଲି ଦେଖେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଅଫିସରୁ ମୁଁ ବର୍ତ୍ତମାନ ଆସିଗଲିଣି।
କହିଦେ କହିଦେ କହିଦେ। He goes forward with grandpa.
ମୁଁ ବାପୁନକୁ ଆଜି ପଢ଼େଇ ପାରିଲିନି, ଲିପି ତାକୁ ପାଠ ପଢ଼ଉଛି। ମୁଁ ତାକୁ phone କରି କହିଥିଲି ଟିକେ ପଢ଼େଇ ଦେବୁ, କାହିଁକିନା ମୋର ଲେଟ୍ ହେଇଗଲା ଆସୁ ଆସୁ ଡକ୍ଟରକୁ ଦେଖିବା ପାଇଁ, ଦେଖୁ ଦେଖୁ ଲେଟ୍ ହେଇଗଲା। ବାପୁନୁ ଆଜି ପରୀକ୍ଷାରେ କ'ଣ କରୁଛୁ ମ୍ୟାଥମେଟିକ୍ସରେ?
ତମେ ତା କରେଇଥିଲ।
କେମିତି କ'ଣ କରୁଛୁ, ଭଲ ନା ଖରାପ?
କହିଦେ କେମିତି କରିଛୁ
ମାନେ ଗୋଟେ 29 ଗୁନା ଗୁନା।
ନାଇଁ, ପରୀକ୍ଷାଟା କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି?
ପରୀକ୍ଷାଟା, କେମିତି ହେଇଛି?
ପୁରା ବଢିଆ।
ଏକ୍ସେଲେଣ୍ଟ।
ଏକ୍ସେଲେଣ୍ଟ।
କହୁନୁ, ଗୋଟେ କ୍ୱେଶ୍ଚନ୍ ବି ଛାଡ଼ିନୁ, ସବୁ କରିଦେଇଛୁ, ସବୁ ପୁରା ହେଇଛି, ଗୋଟେ ବି ଛାଡ଼ିନୁ, ତାହେଲେ ଭେରି ଗୁଡ୍।
ମତେ କ୍ଲାସ ମାନେ ସ୍କୁଲରୁ ବାହାରି ଆସି କହିଲା, ମା, ପରୀକ୍ଷାରେ ମୁଁ ସବୁ କରିଦେଇଛି।
ହଁ। ହଁ, ଭେରି। ଏମିତି ସବୁବେଳେ ସବୁ ପରୀକ୍ଷାରେ କରିବ, ହେଲା?
ଖାଲି ଗୋଟେ ପରୀକ୍ଷା କରିଦେଲେ ହେବନି।
ଏତି ବଡ଼ ପେପର ଦେଇଦେ।
ହଁ, ଯେତେ ଗୋଟେ ପେପର ଦେବ, ସବୁ ପରୀକ୍ଷାଟା ଗୋଟେ ଥର କରିବାକୁ ପଡ଼ିବ, ମାନେ ଛାଡ଼ିବୁନି, ଗୋଟେ ଦିଟା କ'ଣ ଛାଡ଼ିବୁ, ଟୋଟାଲ୍ ଛାଡ଼ିବୁନି।
ପରୀକ୍ଷା ଯୋଉଦିନ ହବ ଜମା ଛାଡ଼ିବୁନି, ସବୁ ପାଠ ଲେଖିବୁ।
ହେଲା, ଭେରି ଗୁଡ୍, ଭେରି ଗୁଡ୍। ଆଉ କାଲିକି ଛୁଟି ଅଛି, MScଟା ପୁରା କମ୍ପ୍ଲିଟ୍ କରିଦେବା ଆଉ ଥରେ ଭଲସେ। କାଲି ସକାଳୁ ପୁଣି MSc କରିଦେବ, ହେଲା?
ରବର କାଇଁ?
କ'ଣ ରବର?
ରବର।
ମୁଁ କ'ଣ ଜାଣିଛି ତୋ ରବର କାଇଁ?
କଣ?
ପ୍ୟାଣ୍ଟ ଭିତରେ ପୁରେଇ
ବଦମାସି ଟୋଟାଲ ହଁ ନା, ବୁଝୁନା?
ମାମା, ମୁଁ ତ ଲୁଚେଇ, କୁହ।
ମୁଁ ଜାଣିନି, ଛାଡ଼।
କୁହ କୁହ।
ରେଷ୍ଟ ନେଲା ପରେ ଏଇଟା ପଡିବ।
ତ ଫ୍ରେଣ୍ଡସ୍, ମୁଁ କ'ଣ କରିଛି ନା, ମୋର ଯେଉଁ ସ୍କିନ୍ ଡକ୍ଟର ପାଖରୁ ମେଡ଼ିସିନ ଆଣିଲି, ସବୁ ଟୋଟାଲ୍ ମିଶିକି ଆଜି 1000 ଟଙ୍କା ଖର୍ଚ୍ଚ ହେଇଯାଇଛି। ଡକ୍ଟର ନେଇଗଲା 300 ଆଉ ମେଡ଼ିସିନ ନେଲା 700। ମେଡ଼ିସିନ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ମେଡ଼ିସିନ ଦେଇଛି ଆଉ ଇଏ ଦେଇଛି 15 ଦିନ ପାଇଁ ମେଡ଼ିସିନ। ଇଏ ଟୋଟାଲ୍ 15 ଦିନ ପାଇଁ ମେଡ଼ିସିନ ଅଛି। ଏଇଟା ଗୋଟେ କ୍ରିମ୍ ଦେଇଛି ଲୋସନ୍ ଟାଇପ୍ ଲଗେଇବା ପାଇଁ। ଟୋଟାଲ୍ 15 ଦିନ ପାଇଁ ଯାଇଛି। 15 ଦିନ ପରେ ଲଗେଇକି ଖାଇକି ଯିବାକୁ ପଡ଼ିବ ପୁଣି ଥରେ କହୁଛି। ତ ଦେଖିବା ଛାଡ଼ୁଛୁ କି ନାହିଁ। ଇଏ ମେଡ଼ିସିନ 700 ନେଇଗଲା ଟୋଟାଲ୍, ବୁଝିଲେ ନା?
ହୁଁ।
700 ଟଙ୍କା ବାପୁନୁ ପଳେଇଛି। କ'ଣ?
କେତେ ଦିନ ଖାଇବାକୁ ପଡିବ?
15 ଦିନ।
ନା, ଟୋଟାଲ କେତେ ଦିନ? ଇଏ ତ 15 ଦିନ।
ମାସେ ମାସେ। ଭଲ, ସେ ଗୋଟେ ଓଡ଼ିଆ ଡାକ୍ତରଟେ, ବୁଝିଲେ ନା?
ଓଡ଼ିଆରେ।
ସେ ଓଡ଼ିଆ ଡାକ୍ତର ସବୁ କହିଲା, ଖୋଲିକି ଦେଖା, ସବୁ ଦେଖିନି। ଆଉ ପୁଅଟେ ନା ଡକ୍ଟର, ତା ନାଁ ହେଉଛି ଡକ୍ଟର ଶ୍ରୀକାନ୍ତ ବର୍ମା।
ଝିଅ ନା ପୁଅ? ହୁଁ।
ଓଡ଼ିଆ ଡକ୍ଟର କଥା କହିଲୁ, ଭଲ ଲାଗିଲା ନା? ମାନେ ଓଡ଼ିଆରେ କଥା ବୁଝେଇଲୁ କଥା କ'ଣ ନୁହେଁ କି? ଆମର ରାତିର ତରକାରୀ ଆଜି ହେଉଛି କ'ଣ ଦେଖିବା ଫ୍ରେଣ୍ଡସ୍। କୋବି, ଫୁଲକୋବି କଷା ହେବ, ଆଳୁ ପଡ଼ିଛି। କାହିଁ ଖାଉଛୁ, କାହିଁ ଖାଉଛୁ?
ଦେନାନି।
ହଁ, ଥାଉ, ତ କଞ୍ଚା ଖାଇବ, ଦେଖୁନ ତାକୁ। ଆଉ ଏଠି ମସଲାଟା କଷା ହେଉଛି। ମସଲା ବଢ଼ିଆ କରି କଷା।
ମସଲାର ଟେକ୍ସଚରଟା ଦେଖ। ଜିରା, ଅଦା, ଟମାଟୋ ପଡିଛି।
ତ ବିନା ପିଆଜ ରସୁଣ ଖିଆ ହେଉଛି। ହଉ, ରାନ୍ଧ, ଭଲସେ ରାନ୍ଧ, ଖାଇବା।
ମୁଁ କଞ୍ଚା କୋବି ଖାଇ ଶିଖିଛି। ତମେ କଞ୍ଚା କୋବି ଖାଇ ଶିଖିଛ?
ହଁ, ମୁଁ କଞ୍ଚା ସବୁ ଖାଇଦେବି।
ମୁଁ କଞ୍ଚା ଖାଇବି।
କେତେ ଖାଇପାରିବୁ କଞ୍ଚା କୋବି?
ଆଁ?
କେତେଟା କଞ୍ଚା କୋବି ଖାଇପାରିବୁ?
ଯେତିକି ଦବ।
ଗୋଟେ ଦୁଇଟା କୋବି ଆଣିଦେନେ କଞ୍ଚା ଖାଇଦେବୁ?
ନା, ଏମିତି ଏମିତି।
ନାଇଁ, କଞ୍ଚା କୋବି ଖାଇବୁ, ଗୁରୁ ଯେମିତି ଖାଉଛନ୍ତି, ଖାଇପାରିବୁନି ନା? ହଁ ହଁ, ତ କଞ୍ଚା କୋବି କହିଲୁ କାହିଁ କହୁନୁ?
ଓଲା ଓଲା।
ତ ସିଝା କୋବି, ସିଝା କୋବି।
ସିଝା କୋବି ଏକ।
ଭଜା।
ମାନେ ସିଝା ହେଇକି ଟିକେ ଭଜା ହେଇଛି। ମା ଏଠି ତାର ମୁଁ ଟିଭି ଦେଖୁଛି, ରୋଷେଇ ଚାଲିଛି। ହେଇଗଲାଣି, ତେଲ ଉପରକୁ ଆଇଲାଣି। ବାପୁନୁ କାହିଁକି ଭାତ ଖାଉଛି? ତ ରୁଟି ଖାଇବା କଥା, ଭାତ କାହିଁକି ଖାଉଛି?
ରୁଟି ସବୁ ଲଗେଇ ଖାଇ, ଆଉ ଯେତିକି ରହିଲା ଏଇଟା ଗୁଳେଇ ଦେଲେ ଆଉ ଚଟଣି।
ଆଚ୍ଛା, ଭାତ କିଛି ବଞ୍ଚିଥିଲା କି?
ହଁ।
ଆଚ୍ଛା, ତମକୁ ତ ଭାତରେ ଭଲ ଲାଗେ ନା କ'ଣ ଏଟା?
ଚଟଣି।
ଖାଅ ଖାଅ ଖାଅ।
ଆଜି ଭାତ ଛିଡା
ଭାତ।
ମୋ ବାପାକୁ ଭାତ କେମିତି ଲାଗୁଛି?
ହବ।
ମୋ ବାପା, ଭାତ କେମିତି ଲାଗୁଛି ମୋ ବାପାକୁ?
ବଢିଆ। ବଢିଆ। ଖାଉନ ଟିକେ।
ଦେଖି ଦେଖି ତ ଭାତ ନା ନା, ମୁଁ ଖାଇବିନି, ତମେ ଖାଅ।
ଟିକେ।
ନା ନା, ଭାତ ଖାଇବିନି ମୁଁ।
ଏତିକି।
ନା, ଏଇଟା ଅଇଁଠା ହେଇଯିବ। ମୁଁ ରୁଟି ଖାଇବି, ଭାତ କାହିଁ ଖାଇବି? ମୁଁ ରୁଟି ଖାଇବି, ହେଲା? ତମେ ଖାଇଦିଅ। ହଁ, ସୁନା ବେଟୁ, ଖାଇଦିଅ।
ବାଏ।
Bye bye. ତ ଫ୍ରେଣ୍ଡସ୍, ଖିଆ ପିଆ ସରିଗଲାଣି। ମୋର ତ ନିଦ ବି ପ୍ରବଳ ଲାଗିଲାଣି ମୋତେ। ମୁଁ ଆଜି କାହିଁକି ଥକା ଟିକେ ଲାଗିଲାଣି ଅଫିସ୍ କାମ କରିକି। ତ ମୋର ଆଶା ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।